ଆମ ଲଢ଼େଇ, ଆମ ଏକତା ଜିନ୍ଦାବାଦ। ଆମ ଲଢ଼େଇ, ଆମ ଏକତା।
ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ଗର୍ଜିଲେ ବିରୋଧୀ। ମରିବୁ ପଛେ ଇଞ୍ଚେ ଜମି ପ୍ରକଳ୍ପ ହାତରେ ଦେବୁ ନାହିଁ ବୋଲି ଆଜି ପ୍ରକଳ୍ପ ବିରୋଧୀ ସମାବେଶରେ ରଣହୁଙ୍କାର ଦେଇଛନ୍ତି ଢିଙ୍କିଆ ଚାରିଦେଶର ପ୍ରକଳ୍ପ ବିରୋଧୀ। ଯେଉଁ ଜିନ୍ଦଲ କମ୍ପାନୀକୁ ପ୍ରକଳ୍ପ ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ ମିଳିନି, ସେହି କମ୍ପାନୀ ନିର୍ମାଣ ପାଇଁ ସରକାରୀ ସ୍ତରରେ ଅଗ୍ରଗତିକୁ ନେଇ ପ୍ରଶ୍ନବାଚୀ କରିଛନ୍ତି ପ୍ରକଳ୍ପ ବିରୋଧୀ ନେତା। ଆଜି ଅଭୟଚାନ୍ଦପୁର ଥାନା ଅଧୀନ ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପାଟନା ହାଟ ନିକଟରେ ବିରୋଧୀ ସମାବେଶକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆଜିର ଏହି ବିରୋଧୀ ସମାବେଶରେ ଦୀର୍ଘ ଦିନ ଧରି ପ୍ରକଳ୍ପ ବିରୋଧୀଙ୍କ ନିକଟରୁ ଦୂରେଇ ରହିଥିବା ନେତାମାନଙ୍କ ମେଳି ଦେଖିବା ପରେ ଜିନ୍ଦଲ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ପୋସ୍କୋ ଭଳି ବିରୋଧ ପ୍ରଦର୍ଶନ କରିବାକୁ ଏହି ନେତୃତ୍ୱ ମଣ୍ଡଳୀ ସ୍ଥାନୀୟ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ନିଜର ଶସ୍ୟ ଶ୍ୟାମଳା ଉର୍ବର ଜମିକୁ କମ୍ପାନୀ ହାତକୁ ନ ଦେବା ପାଇଁ ଆଜିର ବିରୋଧୀ ସମାବେଶରେ ଶପଥ ଗ୍ରହଣ କରିଛନ୍ତି ପ୍ରକଳ୍ପ ବିରୋଧୀ। ନିଜର ଏକତା ବଳରେ ପୋସ୍କୋ ପ୍ରକଳ୍ପକୁ ତଡ଼ି ଦେଇଥିବା ବେଳେ ଅଞ୍ଚଳବାସୀଙ୍କ ଅଖଣ୍ଡ ଏକତା ପାଖରେ ଜିନ୍ଦଲ ହାର ମାନିବ ବୋଲି ଆଜିର ବିରୋଧୀ ସମାବେଶରେ ନେତାମାନେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ସହ ଅରୁଣ ମହାପାତ୍ରଙ୍କ bureau report, STV Odia news.
Prakash Chandra Jena, ଘର ଗୋବିନ୍ଦପୁର। ମୁଁ ପୂର୍ବତନ ସମିତି ସଭ୍ୟ। ଆମେ ପ୍ରତିବାଦ ସଭା କରୁଛୁ। ଏ ଯେଉଁ ଆମର ନୂଆ ଜିଲ୍ଲାପାଳ ଆସିଛନ୍ତି, ଜିନ୍ଦଲକୁ ପରିବେଶ ମଞ୍ଜୁରୀ ଏପର୍ଯ୍ୟନ୍ତ ମିଳିନାହିଁ, ମାତ୍ର ପ୍ରଚାର କରାଯାଉଛି ଏବଂ ଆଜି 56 ଜଣ ମୁରବୀମାନଙ୍କୁ ଡକା ହେଇଛି ଗାଁରୁ କିଛି ପ୍ରତିନିଧିତ୍ୱ ତିନି ପଞ୍ଚାୟତରୁ। ଇଏ ସଭା ଜିଲ୍ଲାପାଳ କରିବା, ଜିନ୍ଦଲର ତ କୌଣସି ପ୍ରଶ୍ନ ହିଁ ନାହିଁ। ଜିନ୍ଦଲ ତ ପରିବେଶ ମଞ୍ଜୁରୀ ପାଇନି, ତାହେଲେ ଜିଲ୍ଲାପାଳ ଏ ଯେଉଁ ସଭା କରୁଛନ୍ତି, ଆକୁ ଆମେ ନିନ୍ଦା କରୁଛୁ। ଏସବୁ ଭୁଲ କଥା, ଭୁଲ ପ୍ରଚାର କରାଯାଉଛି। ନାଇଁ, ଜିଲ୍ଲାପାଳଙ୍କର କୌଣସି ମସୁଦା ସଫଳ ହେବ ନାହିଁ। 17 ବର୍ଷ ତଳେ 2005 ମସିହାରେ ପୋସ୍କୋ କମ୍ପାନୀ ଆସିଥିଲା। ଏ ଅଞ୍ଚଳରେ ସମସ୍ତ ଜନସାଧାରଣ ନିଜର ଭିଟାମାଟି ପାଇଁ, ଚାଷକୁ ରକ୍ଷା କରିବା ପାଇଁ, ପାନକୁ ଧାନକୁ ରକ୍ଷା କରିବା ପାଇଁ, ତାଙ୍କର ଯେଉଁ ବହୁ ଫସଲି ଜମିକୁ ରକ୍ଷା କରିବା ପାଇଁ ଅତୀତରେ ଲଢ଼ିଥିଲେ। ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥାକୁ ତିନି ପଞ୍ଚାୟତର ଜନସାଧାରଣ କେବେ ଏଠି କୌଣସି ପ୍ରକାର କମ୍ପାନୀ ଚାହାନ୍ତି ନାହିଁ। ତାପରେ ଆମେ ସରକାରଙ୍କୁ କହିବାର କଥା ଯେ ବହୁ ଫସଲି ଜମିରେ ଆପଣ କମ୍ପାନୀ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେମିତି ଆପଣମାନେ ବିରୋଧର ସମ୍ମୁଖୀନ ଆଗରୁ ହେଇଥିଲେ, ବର୍ତ୍ତମାନ ଆଗକୁ ବିରୋଧର ସମ୍ମୁଖୀନ ହେବାକୁ ଯିବେ ଏବଂ ଗୋଟିଏ ଇଞ୍ଚ ଜମି ଦିଆଯିବ ନାହିଁ କୌଣସି କାରଖାନା କରିବା ପାଇଁ।
ପ୍ରମିଳା ବେହେରା, ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନର ରାଜ୍ୟ ସମ୍ପାଦିକା। ଆଜିର ଏଇ ଯେଉଁ ସମାବେଶ ଆପଣମାନେ ଦେଖୁଛନ୍ତି, ପୋସ୍କୋ ଆଉ ଜିନ୍ଦଲ ପ୍ରକଳ୍ପ ବିରୋଧୀ ସମାବେଶ। ଆପଣମାନେ ଜାଣିଛନ୍ତି, ଏଠି ପୋସ୍କୋ ଆନ୍ଦୋଳନ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଢିଙ୍କିଆ ଚାରିଦେଶର ମହିଳାମାନେ, ଭାଇମାନେ ସମସ୍ତେ ଏକାଠି ହେଇକି ଆଜି ପୋସ୍କୋକୁ ହଟେଇ ଦେଇଛନ୍ତି। ତାପରେ ଜିନ୍ଦଲ ଯେଉଁଭଳି ଭାବରେ ପୁଣି ଥରେ ଯେ ଆଜି ଏମାନଙ୍କୁ ନିପାତ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଜିନ୍ଦଲ କମ୍ପାନୀ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ ସମାବେଶ ଆଜିର। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଏ ଆନ୍ଦୋଳନ ଆଗକୁ ଚାଲିବ। ନିଶ୍ଚିତ ଭାବରେ ଏମାନେ ବିଜୟ ହେବେ। ଯେଉଁ କଥା ସରକାର ବିକାଶ ନାଁରେ ଯେଉଁ ଶିଳ୍ପାୟନ ଆଳରେ ଲୋକଙ୍କୁ ବନ୍ଧୁକ ମୁନରେ ସେଠି ଉଚ୍ଛେଦ କରାଯାଉଛି, ନିଜ ଭିଟାମାଟିରୁ ହଟେଇ ଦିଆଯାଉଛି, ଏମାନଙ୍କର ଜୀବିକା ପାନ ମୀନ ଧାନ ବରଜ ଜୀବିକା ଏଠୁ ବାରମ୍ବାର ହଟେଇବା ପାଇଁ ଯେଉଁ ଯୋଜନା ଚାଲିଛି, ନିଶ୍ଚିତ ଭାବରେ ଏମାନେ ଏକାଠି ହେବେ। ସାରା ଭାରତବର୍ଷରେ ଏ ଆନ୍ଦୋଳନକୁ ଯେଉଁଭଳି ଭାବରେ ପୋସ୍କୋ ଆନ୍ଦୋଳନକୁ ସପୋର୍ଟରେ ଥିଲେ, ସେଇଭଳି ଭାବରେ ସମର୍ଥନ କରିବେ। ନିଶ୍ଚିତ ଭାବରେ ପୋସ୍କୋ ଭଳି ଜିନ୍ଦଲ ମଧ୍ୟ ହଟିବ। ଆଜି ବିକାଶ ନାଁରେ ଯେଉଁ ବିନାଶ ଚାଲିଛି, ତାକୁ ବନ୍ଦ କରାଯିବ। ଜିନ୍ଦଲ ହେବ, କାହା ସ୍ୱାର୍ଥରେ ହେବ? ତେଣୁ ଏଇ ଯେଉଁ ବଡ଼ ବଡ଼ କମ୍ପାନୀକୁ ସରକାର ଦେଉଛନ୍ତି, ନିଯୁକ୍ତି ନାହିଁ, ବେକାରୀ ସମସ୍ୟା, ଆମ ପିଲା ଖାଇବାକୁ ନାହିଁ, ବଞ୍ଚିବାକୁ ନାହିଁ, ଏଠି ଜିନ୍ଦଲର ଆବଶ୍ୟକତା ନାହିଁ। ଆମେ ଆନ୍ଦୋଳନକୁ ସମର୍ଥନ କରୁଛୁ। ନିଶ୍ଚିତ ଭାବରେ ଜିନ୍ଦଲ ନ ହଟିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।